ସାଙ୍ଗମାନେ, ଆଜିର ପ୍ରଶ୍ନ, ଦୁନିଆର ସବୁଠାରୁ ଦୁଃଖୀ ପ୍ରାଣୀ କିଏ? ଅପସନ୍ ଏ ବାଘ, ଅପସନ୍ ବି ଧଳା ଭାଲୁ, option C giraffe, option D ହରିଣ। ଏହାର ଉତ୍ତର ଅପସନ୍ ବି ଧଳା ଭାଲୁ। ନେକ୍ସଟ ପ୍ରଶ୍ନ, ଶାଗୁ କେଉଁ ଗଛ ମୂଳରୁ ତିଆରି ହୁଏ? ଅପସନ୍ ଏ ଜାକଫ୍ରୁଟ୍, ଅପସନ୍ ବି କୋଣ, ଅପସନ୍ ସି ଶାଳ, ଅପସନ୍ ଡି ଟଫିକୋ। ଏହାର ଉତ୍ତର ଅପସନ୍ ଡି ଟଫିକୋ। ନେକ୍ସଟ ପ୍ରଶ୍ନ, କେଉଁ ପ୍ରାଣୀର ପାଞ୍ଚଟି ଆଖି ଅଛି? ଅପସନ୍ ଏ ମହୁମାଛି, ଅପସନ୍ ବି ମାଛି, ଅପସନ୍ ସି ପ୍ରଜାପତି, ଅପସନ୍ ଡି ପେଚା। ଏହାର ଉତ୍ତର ଅପସନ୍ ଏ ମହୁମାଛି। ନେକ୍ସଟ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ପଶୁ କିଏ? ଅପସନ୍ ଏ ବାଘ, ଅପସନ୍ ବି ହରିଣ, ଅପସନ୍ ସି ଭାଲୁ, ଅପସନ୍ ଡି ଆଫ୍ରିକୀୟ ହାତୀ। ଏହାର ଉତ୍ତର ଅପସନ୍ ଡି ଆଫ୍ରିକୀୟ ହାତୀ। ନେକ୍ସଟ ପ୍ରଶ୍ନ, କେଉଁ ପଶୁର ମସ୍ତିଷ୍କ ଶରୀରଠାରୁ ବଡ଼? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମାଛ, ଅପସନ୍ ସି ସାପ, ଅପସନ୍ ଡି କୁକୁର। ଏହାର ଉତ୍ତର ଅପସନ୍ ଏ ପିମ୍ପୁଡ଼ି। ନେକ୍ସଟ ପ୍ରଶ୍ନ, କେଉଁ ପଶୁ ଜନ୍ମ ହେଲା ପରେ 2 ମାସ ଶୋଇଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଆଷାଢ଼ୁଆ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ବିଛା। ଏହାର ଉତ୍ତର ଅପସନ୍ ଡି ବିଛା। ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ କୁରକୁରେ ଖାଇବା ନିଷେଧ? Option A Nepal, option B Canada, option C America, option D Italy. ଏହାର ଉତ୍ତର ଅପସନ୍ ଡି ଇଟାଲୀ। କେଉଁ ପଶୁ ପାଣିରେ ଜନ୍ମ ହୁଏ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ଓଟ, ଅପସନ୍ ଡି ହିପୋପୋଟାମସ୍। ଏହାର ଉତ୍ତର ଅପସନ୍ ଡି ହିପୋପୋଟାମସ୍। ନେକ୍ସଟ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, option B Odisha, option C Tamil Nadu, option D Rajasthan. ଏହାର ଉତ୍ତର ଅପସନ୍ ବି ଓଡ଼ିଶା। ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ କଠୋର ଆଇନ କରାଯାଇଛି? Option A Bharat, option B America, option C Russia, option D Saudi Arab. ଏହାର ଉତ୍ତର ଅପସନ୍ ଡି ସାଉଦି ଆରବ। ନେକ୍ସଟ ପ୍ରଶ୍ନ, ସ୍ୱାଧୀନତା ପରେ ଭାରତରେ ସାଧାରଣ ନିର୍ବାଚନ କେବେ ଆରମ୍ଭ ହେଲା? ଅପସନ୍ ଏ 1947, ଅପସନ୍ ବି 1952, option C 1957, option D 1962। ଏହାର ଉତ୍ତର ଅପସନ୍ ସି 1957। ନେକ୍ସଟ ପ୍ରଶ୍ନ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? Option A 26 January, option B 15 August, option C 26 November, option D 10 April. ଏହାର ଉତ୍ତର ଅପସନ୍ ଏ 26 ଜାନୁଆରୀ। ନେକ୍ସଟ ପ୍ରଶ୍ନ, କେଉଁ ପନିପରିବା ପ୍ରଥମେ ପୃଥିବୀରେ ଚାଷ କରାଯାଇଥିଲା? ଅପସନ୍ ଏ ଗହମ, ଅପସନ୍ ବି ଆଳୁ, ଅପସନ୍ ସି ଧାନ, ଅପସନ୍ ଡି ଟମାଟୋ। ଏହାର ଉତ୍ତର ଅପସନ୍ ବି ଆଳୁ।
ନେକ୍ସଟ ପ୍ରଶ୍ନ, ସନ୍ଧ୍ୟା ସମୟରେ ସମ୍ଭୋଗ କରିବା ଦ୍ୱାରା କ'ଣ ଘଟିଥାଏ? ଅପସନ୍ ଏ ସନ୍ତାନ ହେବା, ଅପସନ୍ ବି ଦରିଦ୍ରତା ହେବା, ଅପସନ୍ ବି ବିପଦ ଆସିବା, ଅପସନ୍ ଡି ଅଘଟଣ ଘଟିବା। ଏହାର ଉତ୍ତର ଅପସନ୍ ବି ଦରିଦ୍ରତା ହେବା।